ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ଯଥାସମ୍ଭବ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସୀମା ବିବାଦର ସମାଧାନ ପାଇଁ ଭାରତ ଓ ଚୀନ ମଧ୍ୟରେ ବସିଥିବା ତ୍ରୟୋଦଶ କମାଣ୍ଡରସ୍ତରୀୟ ଆଲୋଚନା ଫେଲ୍ ମାରିଛି। ଆଲୋଚନା ବେଳେ ଭାରତ ପକ୍ଷରୁ ଅନେକ ପ୍ରକାରର ଗଠନମୂଳକ ପ୍ରସ୍ତାବ ଦିଆଯାଇଥିଲା। ଏହା ସତ୍ତ୍ୱେ ଚୀନ କୌଣସି ପ୍ରସ୍ତାବରେ ରାଜି ହୋଇନାହିଁ। ଫଳରେ ସୀମା ବିବାଦକୁ ନେଇ ବସିଥିବା ଆଲୋଚନାରୁ କୌଣସି ପ୍ରକାରର ସୁଫଳ ମିଳିପାରିନାହିଁ। ଚୀନ ବୈଠକ ବେଳେ ଭାରତର ପ୍ରସ୍ତାବରେ ରାଜି ନ ହେବା ସହିତ ବିବାଦର ସମାଧାନ ପାଇଁ ନିଜ ତରଫରୁ ମଧ୍ୟ କୌଣସି ପ୍ରସ୍ତାବ ଦେଇନାହିଁ। ତେବେ ଭାରତ ଚୀନକୁ କଡ଼ା ସନ୍ଦେଶ ଦେଇଛି। ଏଲ୍ଏସିର ବାକି ସ୍ଥାନର ସେନା ପ୍ରତ୍ୟାହାର ଦାୟିତ୍ୱ ଏବେ ଚୀନର ବୋଲି ବୈଠକ ବେଳେ ଭାରତ ରୋକଠୋକ ଶୁଣାଇ ଦେଇଛି। ଭାରତୀୟ ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବୈଠକ ବେଳେ ଭାରତ ପକ୍ଷରୁ ସୀମାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଗଠନମୂଳକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଏଲ୍ଏସିର ଅବଶିଷ୍ଟ ଅଂଶରୁ ସେନା ପ୍ରତ୍ୟାହାର କରିବାକୁ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଚାଇନା କୌଣସି ପ୍ରସ୍ତାବରେ ବି ରାଜି ହୋଇନଥିଲା। ସେମାନେ ବି ନିଜ ତରଫରୁ ବିବାଦର ସମାଧାନ ପାଇଁ କୌଣସି ପ୍ରସ୍ତାବ ଦେଇନଥିଲେ। ତେଣୁ ବୈଠକରେ ବିବାଦର ସମାଧାନ ପାଇଁ କୌଣସି ସହମତି ହୋଇପାରି ନାହିଁ। ତେବେ ଉଭୟ ପକ୍ଷରୁ ସୀମାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ରାଜି ହୋଇଛନ୍ତି। ଏଥିସହିତ ପରସ୍ପର ମଧ୍ୟରେ ଆଗାମୀ ଦିନରେ ଆଲୋଚନା କରିବାକୁ ଏକମତ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର 10ରେ ଚୁଶୁଲ ମାଲ୍ଟୋ ସୀମାରେ ଭାରତ ଏବଂ ଚାଇନା ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ପୂର୍ବ ଲଦାଖରେ ସ୍ଥିତାବସ୍ଥା ଓ ସେନା ପ୍ରତ୍ୟାହାର ହିଁ ଏହି ବୈଠକର ମୂଳ ଏଜେଣ୍ଡା ଥିଲା। କିନ୍ତୁ ଚାଇନା ସେନା ପ୍ରତ୍ୟାହାର ସହିତ ସୀମାରେ ଶାନ୍ତି ସ୍ଥାପନ କରିବା ମୁଡ୍ରେ ନଥିବା ସ୍ପଷ୍ଟ ହୋଇଛି। ଜାମ୍ମୁ ଓ କାଶ୍ମୀରର ଦୁଇଟି ଅଞ୍ଚଳରେ ଏନକାଉଣ୍ଟର। ଅନନ୍ତନାଗ ଏବଂ ବାନ୍ଦିପୋରା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଅନନ୍ତନାଗର ଖାନଗନ୍ଦ ଭେରିନାଗ ଅଞ୍ଚଳରେ ପୋଲିସ ଏବଂ ସୁରକ୍ଷା ବାହିନୀ ସହିତ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏହି ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ଘଟଣାସ୍ଥଳରୁ ପିସ୍ତଲ ଏବଂ ଗ୍ରେନେଡ୍ ଜବତ ହୋଇଛି। ସେହିପରି ବାନ୍ଦିପୋରାର ଗୁଣ୍ଡ ଜାହାଙ୍ଗୀ ଜାହାନ ଅଞ୍ଚଳରେ ମଧ୍ୟ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ନିହତ ହୋଇଥିବା ଆତଙ୍କବାଦୀ ଲସ୍କର ଏ ତୋଇବାର ଇମ୍ତିଆଜ ମହମ୍ମଦ ଦାର ବୋଲି ଜଣାପଡ଼ିଛି। ଗତକାଲି ଶାହଗୁଣ୍ଡ ହଜାନରେ ସୁମୋ ଡ୍ରାଇଭରଙ୍କ ମୃତ୍ୟୁରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହି ସମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ଘଟିଥିଲା। ଆଜି ସକାଳେ ଅନନ୍ତନାଗ ଜିଲ୍ଲାର ଭେରିନାଗ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ବେଳେ ଏନକାଉଣ୍ଟର ବେଳେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ନିକଟରୁ କିଛି ଅସ୍ତ୍ରଶସ୍ତ୍ର ଏବଂ ଗୁଳି ମଧ୍ୟ ଜବତ କରାଯାଇଛି। ଭିଜିଲାନ୍ସ ଜାଲରେ ଦେବଗଡ଼ ତିଲେଇବଣି ବ୍ଲକର କନିଷ୍ଠ ଯନ୍ତ୍ରୀ ଜେଇ ବିକାଶ ବେହେରାଙ୍କ ବାସଭବନ ଓ ଶ୍ୱଶୁର ଘରେ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରିଛି। ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଦେବଗଡ଼, ରାଉରକେଲା, ଝାରସୁଗୁଡ଼ାର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ଉ କରିଛନ୍ତି। ଟିମ୍ରେ ଅଛନ୍ତି 20 ଜଣିଆ ସଦସ୍ୟ। ବଣିଆ କିଲିଣ୍ଡା, ଛେପିଲିପାଲି, ବଡ଼ଛାପଲ ଏହି ପଞ୍ଚାୟତଗୁଡ଼ିକରେ ଜେଇ ଭାବେ କାମ କରୁଥିଲେ ବିକାଶ। ତାଙ୍କର ଏପର୍ଯ୍ୟନ୍ତ 5 ବର୍ଷ 10 ମାସ ଚାକିରି କରିଛନ୍ତି। ଆଉ 2 ମାସ ହୋଇଥିଲେ ତାଙ୍କର ରେଗୁଲାର ହୋଇଥାନ୍ତା। ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ବିପୁଳ ପରିମାଣରେ ସୁନା ମଧ୍ୟ ବାହାରିଛି। ଦେବଗଡ଼, ସମ୍ବଲପୁରରେ 60ରୁ ଅଧିକ ପ୍ଲଟ୍ ରହିଥିବା ମଧ୍ୟ ଜଣାପଡ଼ିଛି। ତାଙ୍କ ନାଁରେ ଗୋଟିଏ ବୋଲେରୋ ବୁଲେଟ୍ ଗାଡ଼ି ଥିବା ମଧ୍ୟ ଜଣାପଡ଼ିଛି। ତାଙ୍କ ନିଜସ୍ୱ ଘର ପାଖାପାଖି 45 ଲକ୍ଷ ହେବ ବୋଲି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଇଛି। ଆଜିଠୁ ଟ୍ୱିନ୍ ସିଟିକୁ ପୁଣି ଥରେ ଫେରୁଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ପୂଜାରେ ଯେଭଳି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ପୂର୍ବ ଭଳି ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ। ଏହି ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଆବଶ୍ୟକ ପଡ଼ିଲେ ଅମାନିଆଙ୍କୁ ଗିରଫ ମଧ୍ୟ କରାଯିବ। ଅଭ୍ୟାସଗତ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଇଛି। ତେବେ କୋଭିଡ କଟକଣାରେ ପୂଜା ପାଳନ କରିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ସେପଟେ କଟକଣାକୁ ବ୍ୟବସାୟୀ ଏବଂ ପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ଏହାଦ୍ୱାରା ବ୍ୟବସାୟୀ ପ୍ରଭାବିତ ହେବା ମଧ୍ୟ କହିଛନ୍ତି। ପାର୍ବଣରେ ସନ୍ଧ୍ୟା ସମୟରେ ହିଁ ଭଲ ବ୍ୟବସାୟ ହୋଇଥାଏ, ଆଉ ଯଦି ସେହି ସମୟରେ ଦୋକାନ ବନ୍ଦ କରାଯାଏ ତେବେ ବ୍ୟବସାୟୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି।
ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଆଜି ମହାଷଷ୍ଠୀ, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ସନ୍ଧ୍ୟାରେ ମଣ୍ଡପ ଗୁଡ଼ିକରେ ବିଲ୍ୱ ବରଣ କରାଯାଇ ମାଙ୍କୁ ଆବାହନ କରାଯିବ। ଆସନ୍ତାକାଲି ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ବୁଧବାର ମହାଅଷ୍ଟମୀ, ଗୁରୁବାର ନବମୀ ଓ ଶୁକ୍ରବାର ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେବ। ସେପଟେ ଆଜି ଶକ୍ତିପୀଠ ଗୁଡ଼ିକରେ ସପ୍ତମୀ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। କିନ୍ତୁ କରୋନା କଟକଣା ପାଇଁ ଏଥର ପୂଜାକୁ ନେଇ ଉତ୍ସାହ ନାହିଁ। ଗତବର୍ଷ ପରି ଏ ବର୍ଷ ମଧ୍ୟ ବିନା ଭକ୍ତରେ କେବଳ ବିଧିରକ୍ଷା ପାଇଁ ପୂଜା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନଭେଶ କୁମାର ମହାନ୍ତି, ଆମ ପ୍ରତିନିଧି। ନଭେଶ, ମହାଷଷ୍ଠୀ ଆଜି ମଣ୍ଡପ ଗୁଡ଼ିକରେ ସେହି ସାଜସଜ୍ଜା ନାହିଁ, ସେହି ଉତ୍ସାହ ନାହିଁ, ତଥାପି ବିଧିରକ୍ଷା କରିବା ପାଇଁ ବର୍ତ୍ତମାନ ପୂଜା ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ, କଟକ ସହର ଅନ୍ୟତମ ପ୍ରସିଦ୍ଧ ଏବଂ ପୁରାତନ ପୂଜା ମଣ୍ଡପ ମଧ୍ୟରୁ ଅନ୍ୟତମ। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ମାଙ୍କର ମୃଣ୍ମୟୀ ପ୍ରତିମା ଯାହା ରହିଛି ତାର ସିଧା ଚିତ୍ର ଦେଖାଇବାକୁ ଚାହୁଁଛି। ଯେଉଁ ଦର୍ଶକମାନେ ବଞ୍ଚିତ ହୋଇଛନ୍ତି ବା ସମସ୍ତ ମାଙ୍କର ଦର୍ଶନରୁ, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ପୂଜା ପାଇବାକୁ ଥିବା ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଯଦି ଏ ମୂର୍ତ୍ତି କଥା କହିବା, ଚଳିତ ବର୍ଷ ଯେମିତି 4 ଫୁଟର ସାନ ମୂର୍ତ୍ତି କଥା କୁହାଯାଇଥିଲା, ସେଇଭଳି ମୂର୍ତ୍ତି ତିଆରି ହୋଇଛି। କିନ୍ତୁ ପରମ୍ପରା ଯାହା ରହିଛି, ଏଠି 6.5 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି ହୋଇଥାଏ। ଏବଂ ଯେଉଁ ଦେଖୁଛନ୍ତି ଅଳଙ୍କାର, ଏସବୁ ସୁନା ଲାଗିବା କଥା। ମାଙ୍କର ଗୋଟେ ସୁନା ମୁକୁଟ ମଧ୍ୟ ରହିଥିଲା, ଯାହାକି ଏଥର ଲଗାଯାଇ ପାରିନାହିଁ। ଏବଂ ଯାହା ଦେଖୁଛନ୍ତି ଜରି ମେଢ଼, ଏ ଜରି ମେଢ଼ ଚଳିତ ବର୍ଷ ଲଗାଯାଇଛି, କିନ୍ତୁ ଚାନ୍ଦି ମେଢ଼ ମାଙ୍କର ଏଠି ପୂଜା ପାଇଥାଏ। ପାଖାପାଖି 2.5 କ୍ୱିଣ୍ଟାଲ ଓଜନ ଚାନ୍ଦି। ଏବଂ ସୁନା ଅଳଙ୍କାର କଥା ଯଦି କହିବା, ପାଖାପାଖି 5 କେଜି ଓଜନର ସୁନା ଅଳଙ୍କାର ମାଙ୍କୁ ଲାଗି କରାଯାଇଥାଏ, ଆଭୂଷଣ ଲାଗି କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ତାହା ହୋଇନାହିଁ। ପୂଜା ଅଳ୍ପ ସମୟ ପରେ, କହିବା ଯେ ସନ୍ଧ୍ୟା ପରେ ହେବ, କିନ୍ତୁ କିଛି କିଛି ପୂଜା ମଣ୍ଡପରେ ମଧ୍ୟାହ୍ନରୁ ଷଷ୍ଠୀ ପୂଜା ହେଉଛି। ଆମ ସହିତ ଚାଉଳିଆଗଞ୍ଜ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଶିବବାବୁ, ଆପଣଙ୍କର ବର୍ତ୍ତମାନ ପୂଜା ଆଜିଠୁ ଆରମ୍ଭ, ପରିବେଶ କେମିତି ଦେଖୁଛନ୍ତି? ଏ ଯୋଉ କଟକଣା ଭିତରେ ପୂଜା କେତେ ଦୂର ଭାବୁଛନ୍ତି ସଠିକ ଭାବେ ହେଇପାରିବ?
ମୋ ନାଁ ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି। 2020 ମସିହାରେ କୋଭିଡ଼ର ମହାମାରୀ ପାଇଁ ସମସ୍ତଙ୍କ ମନରେ ଦୁଃଖ ଆସି ଯାଇଥିଲା। ମାଆଙ୍କ ପାର୍ବଣ ଉତ୍ସବକୁ ଭଲରେ ପାଳନ କରିନଥିଲୁ। କଟକ ସହରବାସୀ ଆଶା ରଖିଥିଲେ ଚଳିତ ବର୍ଷ ନିଶ୍ଚିତ ଭାବରେ ଆମେ ଜାକଜମକ ଭାବରେ ପୂଜା ନ କରିପାରୁ, ବିସର୍ଜନ ନ କରିପାରୁ, କିନ୍ତୁ ମାଆଙ୍କର ଟିକେନାକୁ ସମସ୍ତେ ଦର୍ଶନ ପାଇପାରିବୁ। କିନ୍ତୁ ଅଗଷ୍ଟ 9 ତାରିଖ ଦିନ ଏସ୍ଓପିଙ୍କର ଆମର ଯେଉଁ ଗାଇଡ଼ଲାଇନ୍ ଆସିଲା, ସେ ଗାଇଡ଼ଲାଇନ୍ରେ ମାଆଙ୍କର ଦର୍ଶନ ହୋଇପାରିବନି ବୋଲି ଯେତେବେଳେ କଟକ ସହରବାସୀ ଜାଣିଥିଲେ, ଜାଣିବାକୁ ପାଇଲେ, ସମସ୍ତଙ୍କ ମନକୁ ଆଘାତ ଲାଗିଥିଲା, ସମସ୍ତେ ଭାଙ୍ଗି ପଡ଼ିଥିଲେ ଦୁଃଖରେ। ତେଣୁ ଆମକୁ ସେଇ ଦୁଃଖଟା ଲାଗୁଛି। ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷକୁ ଏ ଦୁଃଖ ନ ଦିଅନ୍ତୁ, କଟକ ସହରବାସୀ ସମସ୍ତଙ୍କୁ ମାଆଙ୍କର କେମିତି ଦର୍ଶନ ପାଆନ୍ତୁ, ଆଶୀର୍ବାଦ ନିଅନ୍ତୁ।
ବାକି ରହିଲା ସାଜସଜ୍ଜା ନାହିଁ, ବିଶେଷ କିଛି ତୋରଣ ନାହିଁ, କିନ୍ତୁ ପରମ୍ପରା ମୁତାବକ ପୂଜା ନିଶ୍ଚିତ ହେବ।
ଆମେ ଦୁଃଖ ତ ଆମର ଅଛି, ତେଣୁ ଆମର ଚାନ୍ଦି ମେଢ଼ ଆମେ ଆମର ମୂର୍ତ୍ତିଙ୍କୁ ସଜେଇନୁ। ଚାନ୍ଦିର କୌଣସି ଜିନିଷ, ସୁନାର କୌଣସି ଜିନିଷ ଆମେ ବ୍ୟବହାର କରୁନୁ। କାହିଁକିନା ସମସ୍ତେ ଆମର ଚାଉଳିଆଗଞ୍ଜ ଅଞ୍ଚଳବାସୀ ସମସ୍ତେ ଦୁଃଖରେ କହିଲେ ନାଇଁ, ମାଆଙ୍କର ଯେତେବେଳେ ଆମେ କେହି ଦର୍ଶନ ପାଇବୁନୁ, କୌଣସି ପ୍ରକାର ବିସର୍ଜନରେ ବି ଆମେ ବାହାରକୁ ତ ନେଇପାରିବୁନୁ ସବୁ ଗହଣା ଗାଣ୍ଠି, ତେଣୁ ଆମେ କୌଣସି ପ୍ରକାର ସାଜସଜା କରିବୁନୁ।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା ନିରଞ୍ଜନ ସାହୁ ଓରଫ ଶିବବାବୁ, ଯିଏକି ତାଙ୍କର ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଯାହା ସ୍ଥିତି ରହିଛି ତାଙ୍କର, କେବଳ ଗୋଟିଏ ମଣ୍ଡପ ତାଙ୍କ କଥା ନୁହେଁ, ବରଂ ପ୍ରତିଟି ମଣ୍ଡପରେ ଏବେ ଏଇଭଳି ସ୍ଥିତି ରହିଛି। କୋଭିଡ କଟକଣାକୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ଏବଂ ମାଙ୍କର ଯଥା ରୀତିନୀତି ପୂଜା କେମିତି କରାଯିବ ତାପରେ ଏବେ ବେଶୀ ଗୁରୁତ୍ୱ ଦିଆଯାଉଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ନଭେଶ, ଯାହା ଆପଣ ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ସେ ସରାଗ ନାହିଁ, ସେହି ଉତ୍ସାହ ନାହିଁ, କେବଳ ବିଧିରକ୍ଷା କରିବା ପାଇଁ କଟକର ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜା କର୍ମକର୍ତ୍ତାମାନେ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଓଡ଼ିଶାର ବଳକା ଉଷୁନା ଚାଉଳ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଖରିଫ ଋତୁରେ ରାଜ୍ୟର ବଳକା ଚାଉଳ ସଂଗ୍ରହ ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ରାଜ୍ୟରେ ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ। ଏଥିରୁ 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବଳକା ହେବ। ସାଧାରଣ ବଣ୍ଟନ ବିଭାଗ ଉଷୁନା ଚାଉଳ ନ କିଣିବାକୁ ନିଷ୍ପତ୍ତି ନେଇଛି। ଏପରି ହେଲେ କୋଭିଡ ବେଳେ ଓଡ଼ିଶାର 10 ଲକ୍ଷ ଚାଷୀ ପ୍ରଭାବିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଦର୍ଶାଇଛନ୍ତି। ବଳକା ଚାଉଳ ନେବାକୁ ଖାଦ୍ୟ ବିଭାଗକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କେନ୍ଦ୍ର ଖାଦ୍ୟ ବିଭାଗର ନିୟମ ପାଳନ ପାଇଁ ଓଡ଼ିଶାକୁ ସମୟ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିକୁ ଫେରିଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏଁ ଏ କର୍ଫ୍ୟୁ ବଳବତ୍ତର ରହିବ। ପୂଜାରେ ଯେଭଳି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ପୂର୍ବଭଳି ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବ। ଏହି ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଆବଶ୍ୟକ ପଡ଼ିଲେ ଅମାନିଆଙ୍କୁ ଗିରଫ କରାଯିବ। ଅଭ୍ୟାସଗତ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ତେବେ କୋଭିଡ କଟକଣାରେ ପୂଜା ପାଳନ କରିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ପୁଣି କଟକରେ ଫାଟିଲା ପାଣି ପାଇପ୍। ବାଦାମବାଡ଼ି ଗଣେଶ ମନ୍ଦିର ସାମ୍ନାରେ ପାଣି ପାଇପ୍ ଫାଟିବା ସହ 15 ଫୁଟ ଲମ୍ବର ରାସ୍ତା 4ରୁ 5 ଫୁଟ ତଳକୁ ଦବି ଯାଇଛି। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଜଣେ ଯୁବତୀଙ୍କ ମୁଣ୍ଡରେ ପିଚୁ ଖଣ୍ଡ ବାଜି ସାମାନ୍ୟ ଆହତ ହୋଇଛନ୍ତି। ପ୍ରାୟ ଅଧଘଣ୍ଟା ଧରି ରାସ୍ତାରେ ପାଣି ଲହଡ଼ି ଖେଳି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ନିକଟସ୍ଥ କେନ୍ଦ୍ରରୁ ଚାବି ବନ୍ଦ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଗତ 4 ଦିନ ତଳେ ରାଜାବଗିଚା ସିଟି କଲେଜ ନିକଟରେ ପାଣି ପାଇପ୍ ଫାଟି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଭିଡର ସାଇଡ୍ ଇଫେକ୍ଟ। କୋଭିଡ ସମୟରେ ବଢ଼ିଛି ମାନସିକ ଚାପ, ଆଉ ତା ସହିତ ବଢ଼ିଛି ମାନସିକ ରୋଗୀଙ୍କ ସଂଖ୍ୟା। ଆଗରୁ କୌଣସି ମହାମାରୀରେ ଏପରି ସ୍ଥିତି ନଥିଲା, ହେଲେ ଏଥର ଭୟଙ୍କର ହୋଇଛି ସ୍ଥିତି। ପ୍ରତିଦିନ ମୃତ୍ୟୁର ଭୟ ରହିଲା, ଲୋକଙ୍କ ରୋଜଗାର ଗଲା ଏବଂ ପରିବାର ପ୍ରତିପୋଷଣକୁ ନେଇ ମାନସିକ ଚିନ୍ତା ରହିଲା। ତେଣୁ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ସ୍ୱୀକାର କରିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କି ଏହାର ଚିକିତ୍ସା ରହିଛି ଏବଂ ସେଥିପାଇଁ ଯତ୍ନବାନ ହେବା ଉଚିତ। ସେପଟେ ହେଲ୍ପେଜ୍ ଇଣ୍ଡିଆର କହିବା କଥା ହେଉଛି, 2020 ମାର୍ଚ୍ଚରୁ ଦେଶରେ ଅଧିକାଂଶ ଲୋକ ମାନସିକ ଚାପରେ ରହୁଛନ୍ତି। ଆଉ ଅଧିକ।
ବ୍ରେକ୍ର ସ୍ୱାଗତ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଏବଂ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ବସିବାକୁ ଥିବା ବୈଠକରେ ମୁଖ୍ୟ ପ୍ରଶାସକଙ୍କ ସହିତ ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବହୁ ପଦାଧିକାରୀ ଯୋଗ ଦେବେ। ବୈଠକରେ କାର୍ତ୍ତିକ ନୀତି ନିର୍ଘଣ୍ଟ, ମହାପ୍ରଭୁଙ୍କ ରାଧାଦାମୋଦର ବେଶ, ପଞ୍ଚୁକ, ଦଶହରା ଆଦି ଉପରେ ମଧ୍ୟ ଆଲୋଚନା ହେବ। ହବିଶାଳୀଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏଥିସହିତ ଅର୍ଥ ସବ୍ କମିଟି ବୈଠକ ଏବଂ ନୀତି ସବ୍ କମିଟି ବୈଠକ ବସିବ ବୋଲି ମଧ୍ୟ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଅର୍ଥ ସବ୍ କମିଟି ବୈଠକ କଥା କୁହନ୍ତୁ, ନୀତି ସବ୍ କମିଟି ବୈଠକ କଥା କୁହନ୍ତୁ କିମ୍ବା କାର୍ତ୍ତିକ ମାସର ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା ହେବ। କ'ଣ ତାଜା ଅପଡେଟ୍ ରହିଛି ଅକ୍ଷୟ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଆଜି ଛତିଶା ନିଯୋଗ ବୈଠକ ବସିବ, ଯେଉଁଥିରେ କି ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ନେଇ ଯେଉଁ ଏସ୍ଓପି ହେଇଥିଲା, ଏସ୍ଓପିର ସମୀକ୍ଷା କରାଯିବ ଏବଂ ତା ଦେହରେ କିଛି ପରିବର୍ତ୍ତନ କରାଯିବ। ସେ ନେଇ ଆଜି ଛତିଶା ବୈଠକ ଆଲୋଚନା କରାଯିବ। ଦେଖିପାରୁଥିବେ ଆମେ ଅଛୁ ସେଇ ନୀଳାଦ୍ରି ଭକ୍ତ ନିବାସର ସମ୍ମିଳନୀ କକ୍ଷରେ, ଯେଉଁଠିକି ତିନୋଟି ପର୍ଯ୍ୟାୟରେ ବୈଠକ କରାଯିବ। ପ୍ରଥମ ପର୍ଯ୍ୟାୟ ବୈଠକ ରହିଛି କି ଗୋଟିଏ ପଟେ ଯେଉଁ ଅର୍ଥ ସବ୍ କମିଟି, ଅର୍ଥାତ୍ ଯେଉଁ ଚଳିତ ବର୍ଷର ବଜେଟ୍ କରାଯାଇଥିଲା, ଯେହେତୁ ଫେବୃଆରୀ ମାସରେ ବଜେଟ୍ ହେଇଥିଲା, ତାପରେ ପରିଚାଳନା କମିଟି ଭାଙ୍ଗି ଯାଇଥିଲା ଏବଂ ନୂତନ କମିଟି ହେଲା, ତ ନୂତନ କମିଟିରେ ଆଜି ଉପସ୍ଥାପନ କରାଯିବ ଏବଂ ତାକୁ ଖୁବ୍ ଶୀଘ୍ର ପରିଚାଳନା କମିଟିରେ ପାରିତ କରାଯିବ। ଦ୍ୱିତୀୟ କଥା ହେଉଛି ଛତିଶା ନିଯୋଗ ବୈଠକ, ଯାହାକି ସବୁଠୁ ଗୁରୁତ୍ୱ ବହନ କରୁଛି ଏବଂ ବିଶେଷ ଭାବରେ ଯେହେତୁ ପାର୍ବଣ ଋତୁ ରହିଛି ଏବଂ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, କିଭଳି ଭାବେ ଦର୍ଶନ ବ୍ୟବସ୍ଥାକୁ କୋଭିଡ କଟକଣା ଭିତରେ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ରହିଛି କି ଦଶହରା ରହିଛି, ଦଶହରା ଏବଂ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ତା ସହିତ ପାଞ୍ଚଟି ଯେଉଁ ରବିବାର ଗୁଡ଼ିକ ମଧ୍ୟ ମନ୍ଦିର ବନ୍ଦ ରହିବ, ଯାହାକି ପୂର୍ବ ଏସ୍ଓପି ରହିଛି। ଚଳିତ ଏସ୍ଓପିରେ ଏଥିରେ କ'ଣ ପରିବର୍ତ୍ତନ ଆସିଛି ତା ଉପରେ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ କଥା ରହିଛି କି ଯେଉଁଭଳି ଭାବରେ ଆଗକୁ କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ମାସରେ କିଭଳି ଭାବରେ ଯେଉଁ ରହିଛି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ରହିଛି ଏବଂ ଦର୍ଶନ ବ୍ୟବସ୍ଥା ରହିଛି, ତେଣୁ ତାକୁ ନେଇକି ଯେଉଁ ହବିଶାଳୀମାନେ ଆସିବେ, ସେମାନେ ଆସିବେ କିଭଳି ଭାବେ ରହିବେ ବା ରହିବେ ନାହିଁ ବା ହବିଶାଳୀ ଶିବିର କରାଯିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଦେଖିପାରୁଥିବେ କି ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଦେଖୁଥିବେ ବୈଠକ କିଛି ସମୟ ପରେ ଆରମ୍ଭ କରାଯିବ। ଏବଂ ଇଏ ହେଉଛି ସେଇ ଭକ୍ତ ନିବାସର ସେଇ କନଫରେନ୍ସ ହଲ୍। ଏବେ ଦେଖିବେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ଦେଖିପାରୁଥିବେ କି ସମସ୍ତେ ପ୍ରସ୍ତୁତ କଲେଣି କିଭଳି ଭାବରେ ଆଜି ବୈଠକରେ କାର୍ଯ୍ୟ କରାଯିବ ଏବଂ ଦାବି ଉପସ୍ଥାପନ କରାଯିବ। ଏବଂ ବିଶେଷ ଭାବେ ଦେଖୁଥିବେ କି ଯେହେତୁ ରହିଛି ଆଜି ନୀତି ସବ୍ କମିଟି ମଧ୍ୟ ରହିଛି, କାରଣ କାର୍ତ୍ତିକ ମାସ ନୀତିକାନ୍ତିକୁ ମଧ୍ୟ ଚୂଡ଼ାନ୍ତ କରାଯିବ ଏବଂ ସେଥିରେ ବିଶେଷ ଭାବରେ ଯେଉଁ ପଞ୍ଚୁକ 5 ଦିନ ରହୁଛି ଶେଷ କାର୍ତ୍ତିକ ମାସର, ସେ ଦିନରେ କିଭଳି ଦର୍ଶନ ବ୍ୟବସ୍ଥା ହେବ କି ନାହିଁ, ମନ୍ଦିର ବନ୍ଦ କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ଦେଖୁଥିବେ କି ବିଶେଷ ଭାବରେ ସମସ୍ତ ସଚେତନ ସଦସ୍ୟମାନେ ପହଞ୍ଚିଲେଣି, କର୍ମକର୍ତ୍ତାମାନେ ପହଞ୍ଚିଲେଣି ଏବଂ ଏ ନେଇ ମଧ୍ୟ ଆଲୋଚନା କରାଯିବ। ପଚାରିବୁ ଯେ ସାର୍, ଯଦି କହିବା ଯେ ବୈଠକ କରାଯିବ, କ'ଣ କ'ଣ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ପ୍ରଥମେ ତ ଏଇନେ ଅର୍ଥ ସବ୍ କମିଟି ଯେଉଁଟା ବସିବ, ଯେଉଁଟା ଅର୍ଥ ସବ୍ କମିଟିଟା ବସିପାରିନଥିଲା, କାରଣ ଯେତେବେଳେ ପୁରୁଣା ପରିଚାଳନା କମିଟି ଥିଲା ସେଇଟା ଅର୍ଥ ସବ୍ କମିଟି ବସିଥିଲା, କିନ୍ତୁ ଯେଉଁ ବଜେଟଟା ସେଇଟା ଏମ୍ସିରେ ପାସ୍ ହେବା କଥା ସେଇଟା ହେଇପାରିନଥିଲା। ଆଜି ସେଥିପାଇଁ ଗୋଟେ ସପ୍ଲିମେଣ୍ଟାରୀ ଯେଉଁ ଅର୍ଥ ସବ୍ କମିଟି ହେଉଛି, ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କରାଯିବ, ତାରି ଉପରେ ହିଁ ସବୁ ଆଲୋଚନା କରାଯିବ।
ଆଚ୍ଛା, ଅନ୍ୟ ଦଶହରା ଏବଂ ଯେଉଁ କୁମାର ପୂର୍ଣ୍ଣିମା ବନ୍ଦ ହେବ, କାର୍ତ୍ତିକ ନୀତିକାନ୍ତି କିଭଳି ଚୂଡ଼ାନ୍ତ ହେବ?
ସେଇଟା ତ ୟା ପରେ ଛତିଶା ନିଯୋଗ ଅଛି ଏବଂ ତାପରେ ନୀତି ସବ୍ କମିଟି ଅଛି, ସେଥିରେ ହିଁ ସବୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା କହୁଥିଲେ କି ଯେହେତୁ ଆଗକୁ କାର୍ତ୍ତିକ ମାସ ରହିଛି ଏବଂ କାର୍ତ୍ତିକ ମାସରେ ନୀତିକାନ୍ତି କିଭଳି ଚୂଡ଼ାନ୍ତ କରାଯିବ, କାରଣ ସବୁଠୁ ବଡ଼ କଥା ହେଲା ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯଦି ପ୍ରତିଦିନ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ସେଥିରେ କୋଭିଡ ନିୟମକୁ ଅନୁପାଳନ କରି ଦର୍ଶନ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଡବଲ ଡୋଜ୍ ଭ୍ୟାକ୍ସିନ୍ ହେଉ ବା ଯଦି କହିବା ତେବେ RT-PCR negative report ହେଉ, କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ କିଭଳି ଦର୍ଶନ ରହିବ, କାରଣ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଏବଂ ଦେଖିପାରୁଥିବେ କି ସମସ୍ତ ପ୍ରସ୍ତୁତି ସରିଲାଣି ଏବଂ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ କରାଯିବ। ତ ମୋଟାମୋଟି ଭାବେ ବିଶେଷ ଭାବେ ଯାହା ଫୋକସ୍ ରହିଛି କି ଦଶହରା ଏବଂ କାର୍ତ୍ତିକ ନୀତି, ତା ସହିତ ରାଧା ଦାମୋଦର ନୀତିକାନ୍ତି କେମିତି କାର୍ତ୍ତିକ ମାସରେ କରାଯିବ, ତା ସହିତ ପଞ୍ଚୁକ 5 ଦିନ ନୀତି କେମିତି କରାଯିବ ଏବଂ ଏଥିରେ ଦର୍ଶନ ବ୍ୟବସ୍ଥା କ'ଣ ରହିବ ଏବଂ ଯେଉଁ ହବିଶାଳୀମାନେ ଆସିବେ କାର୍ତ୍ତିକ ବ୍ରତ କରିବେ ସେମାନଙ୍କ ପାଇଁ କ'ଣ SOP ରହିବ, ଏ ସମସ୍ତ ଜିନିଷ ଆଜି ବୈଠକରେ ଆଲୋଚନା କରାଯିବ ଏବଂ ବିଶେଷ ଭାବରେ ପ୍ରଥମେ କରାଯିବ।
ନିଶ୍ଚିତ ଭାବରେ ଅକ୍ଷୟ, କହିପାରିବା ଯେ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଆଜି ଅନେକ ପ୍ରସଙ୍ଗରେ ଅର୍ଥ ସବ୍ କମିଟି କଥା କୁହନ୍ତୁ ଯେଉଁଟା ବସିପାରିନଥିଲା, ନୀତି ସବ୍ କମିଟି ବୈଠକ ମଧ୍ୟ ଆଲୋଚନା ହେବ। ଏହା ସହିତ କାର୍ତ୍ତିକ ମାସର ନୀତି ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବ। ତେଣୁ ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଆଜି ରାଜ୍ୟ କ୍ୟାବିନେଟ୍ 11:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବାକୁ ଥିବାବେଳେ ବିଭିନ୍ନ ସ୍ଥାନରୁ ଯୋଡ଼ି ହେବେ ମନ୍ତ୍ରୀ। ରାଜସ୍ୱ, ପୂର୍ତ୍ତ, ପଞ୍ଚାୟତରାଜ ଭଳି ବିଭାଗର 12ଟିରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇପାରେ। ବିଶେଷ କରି ଠିକା କର୍ମଚାରୀଙ୍କ ପାଇଁ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଛି।
ରାଜ୍ୟରେ ଦିନକରେ ଆଉ 448 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 259 ଓ ସ୍ଥାନୀୟ ଅଞ୍ଚଳରୁ 189 ରୋଗୀ ଚିହ୍ନଟ ହୋଇଛନ୍ତି। 448 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 59 ଜଣ ରୋଗୀ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,32,144କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,18,749 ଜଣ ରୋଗୀ। 5087 ଜଣ କୋଭିଡ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 208 ଏବଂ କଟକରେ 48 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 19, ଯାଜପୁରରୁ 12, କେନ୍ଦ୍ରାପଡ଼ାରୁ 13, ମୟୂରଭଞ୍ଜରୁ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8255କୁ ବୃଦ୍ଧି ପାଇଛି। କଟକ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଦିନକରେ 18,132 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 193 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,50,782କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ ହେଉଛି 2,27,347। ସୁସ୍ଥ ହେଲେଣି 3,32,93,478। ଏହି ସୂଚନା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। ମହୁମାଛି ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଘଟଣା। ମୃତକ ହେଲେ ମୀନା ବଞ୍ଚାର ବୋଲି ଜଣାପଡ଼ିଛି। ଗତକାଲି ମୀନା ବଞ୍ଚାର ସ୍ୱାମୀ ଦୁର୍ଗା ବଢ଼ାଇକଙ୍କ ସହିତ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ତ୍ରୀ ମୀନା ବଞ୍ଚାରଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭମ ପ୍ରଧାନ। ତେବେ ତାପରୁ ଆଉଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ମହୁମାଛି ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଘଟଣା। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଥାନା ଅଞ୍ଚଳରେ ମୃତକ ହେଉଛନ୍ତି ମୀନା ବଞ୍ଚାର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ମୀନା ବଞ୍ଚାର ସ୍ୱାମୀ ଦୁର୍ଗା ବଡ଼ାଇକଙ୍କ ସହିତ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ସ୍ତ୍ରୀ ମୀନା ବଞ୍ଚାରଙ୍କର ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ଗୁରୁତର ରହିଛନ୍ତି। ଶୁଭମ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭମ, ବର୍ତ୍ତମାନ ସ୍ୱାମୀଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ସିଧାସଳଖ କହିପାରିବା ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମହୁମାଛି ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଦୁହେଁ ଉଭୟ ମଧ୍ୟ ଗୁରୁତର ହେଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ହିଁ ରାଉରକେଲା ସହରର ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଥିଲା। ସେଠାରେ ତାଙ୍କର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀଙ୍କର ମଧ୍ୟ ଏହି ମହୁମାଛି ଆକ୍ରମଣରେ ମୃତ୍ୟୁ ମଧ୍ୟ ଘଟିଥିଲା। ଅନ୍ୟପଟରେ କହିପାରିବା ତାଙ୍କ ସ୍ୱାମୀ ଯୋଉ ଚିକିତ୍ସା ମଧ୍ୟ ଅବସ୍ଥାରେ ଥିଲେ, ତାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ସରକାରୀ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଲକ୍ଷ୍ମୀ।
ଶୁଭମ, ଯାହା ଆପଣ କହୁଛନ୍ତି ଚିକିତ୍ସା ଚାଲିଛି ସ୍ୱାମୀଙ୍କର ଏବଂ ସ୍ତ୍ରୀ ପ୍ରାଣ ହରାଇଛନ୍ତି, ଦୁଃଖଦ ଖବର କହିପାରିବା, ଅଭାବନୀୟ ଘଟଣା ମଧ୍ୟ କହିପାରିବା। ତେବେ ସେ କେଉଁଠିକି ଯାଇଥିଲେ ଏବଂ ଜଙ୍ଗଲରେ ମହୁମାଛି ଆଗରୁ ଥିଲେ କି ନାହିଁ, କିମ୍ବା ମହୁମାଛି ସଂସ୍ପର୍ଶରେ ସେ କେମିତି ଆସିଲେ, ତାଙ୍କ ଘର ଭାଙ୍ଗିଲେ, ଏମିତି କିଛି ଖବର ଅଛି କି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଘଟଣାଟି, ମହୁମାଛି ଆକ୍ରମଣ ଘଟଣାଟି ନେଇକିନା କାଞ୍ଚବାଲ ଥାନାରେ ବା ଏକ ମାମଲା ମଧ୍ୟ ରୁଜୁ ହେବା ପରେ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ମଧ୍ୟ କରିସାରିଛି। ଏବଂ କେଉଁ ପରିସ୍ଥିତିରେ ସେମାନେ ଏମାନଙ୍କୁ ମହୁମାଛି ଆକ୍ରମଣ କଲା, ଏମାନେ କୌଣସି ଜଙ୍ଗଲକୁ ଯାଇଥିଲେ କି ନାହିଁ, ସେ ନେଇ ମଧ୍ୟ ପରିବାର ଲୋକଙ୍କୁ ମଧ୍ୟ ବିଭିନ୍ନ ତଦନ୍ତକୁ ଦିଗକୁ ସାମ୍ନାରେ ରଖି ପୋଲିସ ମଧ୍ୟ ପଚରାଉଚରା କରୁଛି। ଲକ୍ଷ୍ମୀ।
ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ। ଶୁଭମ ପ୍ରଧାନ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ସ୍ତ୍ରୀ ପ୍ରାଣ ହରାଇଛନ୍ତି ଏବଂ ସ୍ୱାମୀ ଗୁରୁତର ହୋଇଛନ୍ତି। ସ୍ୱାମୀଙ୍କ ଚିକିତ୍ସା ଚାଲିଛି ଏବଂ ଗତକାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।